ଜଣାଉଛି SVPK study ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବା OSU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ବିଭାଗ ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। MAOD 3 block 2 କେତେ ଗୁଡ଼ିଏ ପ୍ରଶ୍ନ ଆମେ କଲେକ୍ଟ କରିଛୁ। ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସମୃଦ୍ଧ ଲିଖିତ ରୂପ କେଉଁ ସାହିତ୍ୟରୁ ଆରମ୍ଭ ହୋଇଥିଲା? ପୁରାଣ ସାହିତ୍ୟ। କେତେ ମସିହାରେ ଲିଖିତ ରୂପରେ ଆତ୍ମପ୍ରକାଶ କରିଥିଲା ସାରଳାଙ୍କ ମହାଭାରତ? ପଞ୍ଚଦଶ ଶତାବ୍ଦୀ। ବିଚିତ୍ର ରାମାୟଣର ସ୍ରଷ୍ଟା କିଏ? ସାରଳା ଦାସ। ଚଣ୍ଡୀପୁରାଣ ଓ ମହାଭାରତର ସ୍ରଷ୍ଟା କିଏ? ସାରଳା ଦାସ। ରାମାୟଣକୁ ସଂସ୍କୃତରେ କ'ଣ କୁହାଯାଏ? କାବ୍ୟ। ବିଚିତ୍ର ରାମାୟଣ, ଚଣ୍ଡୀପୁରାଣ ଓ ମହାଭାରତ ପରେ ଚତୁର୍ଥ ପୁରାଣ ଭାବେ କାହାକୁ ଗ୍ରହଣ କରାଯାଏ? ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ। ସଂସ୍କୃତରେ ହରିବଂଶ ମହାଭାରତର କେଉଁ ପର୍ବରେ ଗୃହୀତ? ଖିଲ ପର୍ବ। ହରିବଂଶରେ କେଉଁ କଥା ବସ୍ତୁ ରହିଛି? କୃଷ୍ଣ ଚରିତ୍ରର ଜନ୍ମ, ବିକାଶ, ପ୍ରକାଶ ଓ ପ୍ରୟାଣ। ଅଚ୍ୟୁତାନନ୍ଦ ଦାସ କେତେ ଖଣ୍ଡିଆ ହରିବଂଶ ପୁରାଣ ରଚନା କରିଛନ୍ତି? 7 ଖଣ୍ଡିଆ। ଓଡ଼ିଆ ସାହିତ୍ୟର ପଞ୍ଚମ ପ୍ରସିଦ୍ଧ ପୁରାଣ ଭାବେ କାହାକୁ ଗ୍ରହଣ କରାଯାଏ? ନୃସିଂହ ପୁରାଣ। ନୃସିଂହ ପୁରାଣର ରଚୟିତା କିଏ? ପୀତାମ୍ବର ଦାସ। ନୃସିଂହ ପୁରାଣ କେତୋଟି ରତ୍ନାକର ବା ସାଗରରେ ବିଭକ୍ତ? 7 ଗୋଟି। ନୃସିଂହ ପୁରାଣରେ ଭଗବାନ ବିଷ୍ଣୁ କେଉଁ ରୂପ ଧାରଣ କରି ପ୍ରହ୍ଲାଦକୁ ରକ୍ଷା କରିଥିଲେ? ନରହରି। ପୀତାମ୍ବର ଦାସଙ୍କ ପୌତ୍ରର ନାମ କ'ଣ? ଗୌରାଙ୍ଗ ଦାସ। ଦାମୋଦର ପୁରାଣର ସ୍ରଷ୍ଟା କିଏ? ଗୌରାଙ୍ଗ ଦାସ। ପୀତାମ୍ବର ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆଧୁନିକ ଗଞ୍ଜାମ ଜିଲ୍ଲା ଛତ୍ରପୁର ସବ୍ ଡିଭିଜନର ଋଷିକୁଲ୍ୟା ନିକଟବର୍ତ୍ତୀ ତହଁର ଗ୍ରାମରେ। ପୀତାମ୍ବର ଦାସଙ୍କ ପିତାମହଙ୍କ ନାମ କ'ଣ? ଲକ୍ଷ୍ମୀଧର। ପୀତାମ୍ବର ଦାସଙ୍କ ପିତାଙ୍କ ନାମ କ'ଣ? ବାଲୁକେଶ୍ୱର। ବାଲୁକେଶ୍ୱର ଓ ଲକ୍ଷ୍ମୀଧର ଉଭୟ କେଉଁ ବିଷୟ ଗ୍ରନ୍ଥ ରଚନା କରିଥିଲେ? କୃଷ୍ଣଲୀଳା। ଗବେଷକମାନଙ୍କ ମତରେ ପୀତାମ୍ବର ଦାସ କେବେ ଜନ୍ମଗ୍ରହଣ କରିଥିଲେ ଓ ସେ କେବେ ନୃସିଂହ ପୁରାଣ ଲେଖିବା ଆରମ୍ଭ କରିଥିଲେ? 1735 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 13/8/1762 ମସିହାରେ ନୃସିଂହ ପୁରାଣ ଲେଖିବା ଆରମ୍ଭ କରିଥିଲେ। ନୃସିଂହ ପୁରାଣ କେତେ ଅଧ୍ୟାୟ ବିଶିଷ୍ଟ? 68। ନୃସିଂହ ପୁରାଣ କେତେ ଶ୍ଲୋକ ବିଶିଷ୍ଟ? 3500। ନୃସିଂହ ପୁରାଣର ପଦ ସଂଖ୍ୟା କେତେ? 42,820। ସମସ୍ତ ପୁରାଣ ମଧ୍ୟରେ କେଉଁ ପୁରାଣକୁ ରାଜା ଭାବେ ବର୍ଣ୍ଣନା କରିଛନ୍ତି? ନୃସିଂହ ପୁରାଣ। ପ୍ରେମ ଭକ୍ତି ସାଧନା କାହାକୁ କୁହାଯାଏ? ସାଧାରଣତଃ ଈଶ୍ୱରଙ୍କୁ ଆପଣାର ପ୍ରେମିକ ବା ପ୍ରେମିକା ମନେକରି ଉପାସନା କରିବାକୁ କୁହାଯାଏ। ପ୍ରେମ ଭକ୍ତି ବ୍ରହ୍ମଗୀତାର ସ୍ରଷ୍ଟା କିଏ? ଯଶୋବନ୍ତ ଦାସ। ଯଶୋବନ୍ତ ଦାସଙ୍କ ଆନୁମାନିକ ସମୟ କେତେ? 1470ରୁ 1550 ଖ୍ରୀଷ୍ଟାବ୍ଦ। ଯଶୋବନ୍ତ ଦାସ କେଉଁଠି ଜନ୍ମିତ? ଆଧୁନିକ ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗ ଗ୍ରାମରେ। ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ କ'ଣ? ଭଗବାନ ମଲ୍ଲ। ଭଗବାନ ମଲ୍ଲ କେଉଁ ରାଜାଙ୍କ ପାଖରେ ସାମରିକ ବିଭାଗର କର୍ମଚାରୀ ରୂପେ କାର୍ଯ୍ୟ କରୁଥିଲେ? କୁଜଙ୍ଗ। ଯଶୋବନ୍ତ ଦାସ କାହା ପାଖରେ କଟୁଆଲ କାମ କରୁଥିଲେ? ଜମିଦାର ରଘୁରାମ ଚମ୍ପତି। ଶିବସ୍ୱରୋଦୟ ଗୋବିନ୍ଦ ଚନ୍ଦ୍ରଙ୍କ ପରି ଆତ୍ମପରଚୟ ଗୀତାର ସ୍ରଷ୍ଟା କିଏ? ଯଶୋବନ୍ତ ଦାସ। ଦିବ୍ୟ ଦେହ ବୋଲିର ରଚୟିତା କିଏ? ଯଶୋବନ୍ତ ଦାସ। ବଣଭୋଜି ବୋଲିର ରଚୟିତା କିଏ? ଯଶୋବନ୍ତ ଦାସ। ରାହି ଦାମୋଦର ବ୍ରତର ସ୍ରଷ୍ଟା କିଏ? ଯଶୋବନ୍ତ ଦାସ। ପ୍ରେମଭକ୍ତି ବ୍ରହ୍ମଗୀତା ଗ୍ରନ୍ଥ କେଉଁ ଛନ୍ଦରେ ରଚିତ? ଭାଗବତ ବୃତ୍ତ ବା ନବାକ୍ଷରୀ ଛନ୍ଦ। ପ୍ରେମଭକ୍ତି ବ୍ରହ୍ମଗୀତା କେତେ ଅଧ୍ୟାୟ ବିଶିଷ୍ଟ? 5। ହେତୁ ଉଦୟ ଭାଗବତ କିଏ ରଚନା କରିଛନ୍ତି? ଅନନ୍ତ ଦାସ। ଅନନ୍ତ ଦାସ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1486ରେ ଆଧୁନିକ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗ୍ରାମରେ। ଅନନ୍ତ ଦାସଙ୍କ ପିତାମାତାଙ୍କ ନାମ କ'ଣ? ପିତା କପିଲ ଓ ମାତା ଗୌରୀ ଦେବୀ। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଅନନ୍ତ ଦାସ। ଅନନ୍ତ ଦାସଙ୍କ ପ୍ରଧାନ ଶିଷ୍ୟ କିଏ? ସିଦ୍ଧବାରଙ୍ଗ। ହେତୁ ଉଦୟ ଭାଗବତ କେତେ ଅଧ୍ୟାୟ ବିଶିଷ୍ଟ? 10 ଅଧ୍ୟାୟ। ଚୈତନ୍ୟଙ୍କ ଅଗଣିତ ଶିଷ୍ୟମାନଙ୍କ ମଧ୍ୟରୁ 4 ଜଣ ଖୁବ୍ ପ୍ରଭାବଶାଳୀ ଶିଷ୍ୟଙ୍କ ନାମ କ'ଣ କ'ଣ? ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ, ଶିଖି ମହାନ୍ତି ଓ ମାଧବୀ ଦାସ। ଚୈତନ୍ୟ ଚରିତାମୃତର ରଚୟିତା କିଏ? ମାଧବୀ ଦାସ। ମାଧବୀ ଦାସଙ୍କ ଭାଇଙ୍କ ନାମ କ'ଣ? ଶିଖି ମହାନ୍ତି। ବୈଷ୍ଣବ ଭକ୍ତି ଧର୍ମର ସବୁଠାରୁ ବଡ଼ ଲକ୍ଷଣ କ'ଣ? ଆକୁଳତା।